ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ। ଏଥିପାଇଁ ଶ୍ରୀମନ୍ଦିରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଭିତରେ ଏବଂ ବାହାରେ ବ୍ୟାପକ ପୋଲିସ ମୁତୟନ କରାଯିବାର ବ୍ୟବସ୍ଥା ରହିଛି। ପଞ୍ଚୁକ ଏବଂ କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ ପାଇଁ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ବ୍ୟବସ୍ଥା କରାଯାଇଛି। ପଞ୍ଚୁକରେ ଶ୍ରୀମନ୍ଦିର ଆଗରେ ଏବଂ ଚାରିପାଖରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। କାର୍ତ୍ତିକ ପୂର୍ଣ୍ଣିମାରେ ଟ୍ରାଫିକ୍ ନିୟନ୍ତ୍ରଣ, ମନ୍ଦିର ବାହାରେ, ମନ୍ଦିର ଚାରିପାଖରେ ଏବଂ ବେଳାଭୂମିରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। କେବଳ କାର୍ତ୍ତିକ ପୂର୍ଣ୍ଣିମା ଦିନ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଏହାଛଡ଼ା ସ୍ୱେଚ୍ଛାସେବୀଙ୍କ ସହାୟତା ମଧ୍ୟ ନେବ ପୋଲିସ। ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ଏବଂ ପୋଲିସ ମୁତୟନ ରହିବେ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ବର୍ତ୍ତମାନ ପ୍ରଶାସନିକ ସ୍ତରରେ କିଭଳି କ'ଣ ବ୍ୟବସ୍ଥା କରାଯାଇଛି? ଯେହେତୁ ଆସନ୍ତାକାଲି ରହୁଛି ପଞ୍ଚୁକ, ତ ଭକ୍ତମାନଙ୍କ ଭିଡ଼ ଯେହେତୁ ଆଗକୁ ବଢ଼ିବ, ତେବେ ଏନେଇ ପ୍ରଶାସନିକ ସ୍ତରରେ କ'ଣ ବ୍ୟବସ୍ଥା ରହିଛି ବର୍ତ୍ତମାନ?
ଆପଣ ଜାଣିଛନ୍ତି, କାହିଁକିନା କାର୍ତ୍ତିକ ମାସ ଯେଉଁ ଧର୍ମ ମାସ, ସେ ଧର୍ମ ମାସ ସରି ଆସିଲାଣି। କାହିଁକିନା ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥିରୁ ଆରମ୍ଭ ହୋଇଥିଲା ରାଧା ଦାମୋଦର ବେଶ, ଯାହାକୁ ଯେଉଁଠାରୁ ହିଁ ଦିନଠାରୁ ହିଁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଥାଏ। ଏବଂ ଆଜି ହେଉଛି କାର୍ତ୍ତିକ ଶୁକ୍ଳ ଦଶମୀ ତିଥି। ପ୍ରାୟ ଏକ ମାସ ଆଜି ରାଧା ଦାମୋଦର ବେଶ ଯେଉଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଅନୁଷ୍ଠିତ ହେଲା, ତାହା ହେଉଛି ଆଜି ହେଉଛି ଅନ୍ତିମ ବେଶ ଆଜି ରାଧା ଦାମୋଦର ବେଶର। ଏବଂ ଆସନ୍ତାକାଲି ଏକାଦଶୀ ଠାରୁ ଆରମ୍ଭ ହୋଇଯିବ ପଞ୍ଚୁକ ବ୍ରତ। ଏବଂ ପଞ୍ଚୁକ ବ୍ରତ ପାଇଁକା ଅନେକ ହବିଷ୍ୟାର୍ଥୀଙ୍କର ମଧ୍ୟ ଭିଡ଼ ଜମିବ ଏବଂ ସ୍ୱତନ୍ତ୍ର ଭାବରେ କିଛି ପଞ୍ଚୁକକୁ ପାଳନ କରିବା ପାଇଁକା ଶ୍ରୀକ୍ଷେତ୍ରକୁ ବହୁ ଭକ୍ତ ଦର୍ଶନାର୍ଥୀ ଏବଂ ହବିଷ୍ୟାର୍ଥୀମାନେ ବି ମଧ୍ୟ ପୁରୀକି ପୁଣି ଆସିବେ ଏବଂ ସେମାନଙ୍କର ବି ଆଗମନ ହେଲାଣି। ଏବଂ ମହାପ୍ରଭୁଙ୍କର ଦର୍ଶନ ପାଇଁକା ବି ମଧ୍ୟ ବ୍ୟାରିକେଡ୍ ଭିତରେ ଦେଇକରି ଆପଣ ଦେଖିପାରୁଥିବେ, ସିଧାସଳଖ ଭାବରେ ଲୋକମାନେ ମହାପ୍ରଭୁଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁକା ଶ୍ରୀମନ୍ଦିର ଅଭିମୁଖେ ଯାଉଛନ୍ତି। ତେବେ ଏତେ ମାନେ ହଜାର ହଜାର ଲକ୍ଷାଧିକ ଲୋକ ଯେଉଁଭଳି ଭାବରେ କିଭଳି ଭାବରେ ସେମାନଙ୍କର ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯିବ ଏବଂ ଶ୍ରୀମନ୍ଦିର ଭିତରେ କେମିତି ଯାଇ ସମସ୍ତେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବେ ଶୃଙ୍ଖଳିତ ଭାବରେ, ସେ ନେଇ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ସେ ସମ୍ପର୍କରେ ଆମକୁ ସୂଚନା ଦେବା ପାଇଁ ଅଛନ୍ତି ଅତିରିକ୍ତ ଏସ୍ପି ଗାଗାରିନ ମହାନ୍ତି ଅଛନ୍ତି। ଆମେ ତାଙ୍କଠୁ ବୁଝିବା ଯେ କୋଉଭଳି ଭାବରେ ବ୍ୟବସ୍ଥା କରାଯାଇଛି। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି ଯେ ଆସନ୍ତାକାଲିଠାରୁ ଯେହେତୁ ପଞ୍ଚୁକ ଆରମ୍ଭ ହେଉଛି, ଆପଣ ନିଶ୍ଚିତ ଭାବରେ ଆଜିଠାରୁ ଆରେଞ୍ଜମେଣ୍ଟ ଆରମ୍ଭ କରିଥିବେ ଏବଂ এই ପଞ୍ଚୁକ ଭିତରେ ଯେଉଁ ଅଛି ଆପଣଙ୍କର ବୈକୁଣ୍ଠ ଚତୁର୍ଦ୍ଦଶୀ ଏବଂ ଚତୁର୍ଦ୍ଦଶୀ ପରେ ପୂର୍ଣ୍ଣିମା ତିଥି ପଡ଼ିବ, ସେଇ ଦୁଇ ଦିନ ଅଧିକ ଭିଡ଼ ରହିବ ଏବଂ ଏବେଠାରୁ ଯେଉଁ 3 ଦିନ ରହିବ, ଏଇ ଯେଉଁ 5 ଦିନ ଭାବରେ ସୁରକ୍ଷା ବ୍ୟବସ୍ଥା ଏବଂ ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥାକୁ କେତେ ପର୍ଯ୍ୟାୟରେ ଆପଣ ବିଭକ୍ତ କରିଛନ୍ତି?
ଆମର ଏ ଲ ଆଣ୍ଡ ଡ୍ୟୁଟି ଆମେ ଦୁଇ ପର୍ଯ୍ୟାୟରେ ବିଭକ୍ତ କରୁଛୁ। ଆଜିଠୁ ଆମେ 3 ଦିନ ପାଇଁ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛୁ। ଆଉ ନେକ୍ସଟ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ରହିବ, ତା ପୂର୍ବ ଦିନ ସେଥିପାଇଁ ଆଉ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଛି। ଟୋଟାଲ 15 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ପାଇଁ ଆରେଞ୍ଜମେଣ୍ଟରେ ଦିଆଯାଇଛି, ଡେଭଲପମେଣ୍ଟ ହେଇଛି। ଆମର 4 ଜଣ ଆଡ଼ିସନାଲ ଏସ୍ପି ଆଉ ଡେପୁଟି କମାଣ୍ଡାଣ୍ଟ ରହୁଛନ୍ତି ତାକୁ ତଦାରଖ କରିବା ପାଇଁ। 7 ଜଣ ଡିଏସ୍ପି ଲେଭେଲର ଅଫିସର ଅଛନ୍ତି ଆଉ 12 ଜଣ ଇନ୍ସପେକ୍ଟର ଅଛନ୍ତି। ଆମର 3ଟା ବାରିକେଡ୍ କରିଛୁ, 2ଟା ଉଡେନ୍ ବାରିକେଡ୍ କରିଛୁ, ଗୋଟେ ଆଇରନ୍ ବାରିକେଡ୍ ଅଛି। ଉଡେନ୍ ବାରିକେଡ୍ଟା ସିଂହଦ୍ୱାର ଥାନା ସାମ୍ନାରେ ଆଉ ଟେମ୍ପୁଲ ଅଫିସ୍ ସାମ୍ନାରେ ଅଛି। ଟୋଟାଲ ଭକ୍ତଙ୍କୁ ଆମେ ଆକୋମୋଡେଟ୍ କରିବା, ସେତିକିରେ ଆକୋମୋଡେଟ୍ କରିବା ପାଇଁ ଆମେ ଭାବୁଛୁ। ଆମର 4 ସିଫ୍ଟରେ ଡ୍ୟୁଟି ଆମର ଆରେଞ୍ଜମେଣ୍ଟ କରାହେଉଛି। ରାତି 4ଟା ଏମ୍ରୁ ଆମର ଡ୍ୟୁଟି ଆରମ୍ଭ ହେଉଛି। 4ଟା ଏମ୍ରୁ 24 ଆୱାର୍ସ ପାଇଁ ଆମର ଯେଉଁ 4 ଜଣ ଆଡ଼ିସନାଲ ଏସ୍ପି ରହିଲେ, ଡିଏସ୍ପି ମାନେ ରହିଲେ ଆଉ ଇନ୍ସପେକ୍ଟର ମାନେ ରହିଲେ, ସେମାନଙ୍କୁ ଶୃଙ୍ଖଳିତ ଦର୍ଶନ, ଭକ୍ତମାନଙ୍କୁ କେମିତି ଶୃଙ୍ଖଳିତ ଦର୍ଶନ କରିବ ସେଥିପାଇଁ ସେମାନଙ୍କୁ ଏଇ 4 ସିଫ୍ଟରେ ଡ୍ୟୁଟି ବାଣ୍ଟି ଦିଆଯାଇଛି। ସେମାନେ ସୁପରଭିଜନ କରିବେ ଏବଂ ଡ୍ୟୁଟି ଠିକ୍ ଠିକ୍ ତଦାରଖ କରିବେ, ଯେମିତି ଭକ୍ତମାନଙ୍କର କୌଣସି ପ୍ରକାର ଅସୁବିଧା ହେବନି ଦର୍ଶନ ବେଳେ।
ମହାପ୍ରଭୁକୁ ଯେଉଁମାନେ ବ୍ୟାରିକେଟିଂ ଭିତରେ ଲୋକ ଆସି ସିଂହଦ୍ୱାର ଭିତରେ ପଶିବେ ଏବଂ 22 ପାବଚ ଦେଇଯିବେ ଏବଂ ପୁଣି କୀର୍ତ୍ତନ ଚକଡ଼ା ଠାରୁ ଭିତରକୁ ମଧ୍ୟ ବ୍ୟାରିକେଟ୍ ଭିତରେ 7 ପାହାଚକୁ ଯିବେ, ଯାହା ଅନୁଧ୍ୟାନ କରାଯାଉଛି 7 ପାହାଚରେ ଏସ୍ପି ବି ମଧ୍ୟ ସୂଚନା ଦେଉଥିଲା, ଆଉ ସେଭଳି ଭାବରେ ବିଶେଷ ଗହଳି ହେବନି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବି କୁହାଯାଉଥିଲା। ତ 7 ପାହାଚ ସମୟରେ କିଛି ବ୍ରେକିଂ ହେବା ଦ୍ୱାରା କିଛି ଲୋକଙ୍କର ସମସ୍ୟା ରହୁଛି ବୋଲିକା ଯାହା ଅଭିଯୋଗ ଆସୁଛି।
ଯେହେତୁ ଏଇ ହବିଷ୍ୟାଳି ଆଉ ଅତ୍ୟଧିକ ବୟସ୍କ ଲେଡି ମାନେ ସକାଳୁ ସକାଳୁ ଟିକେ ଅତ୍ୟଧିକ ସମାଗମ ହେଉଛି, ସେଥିପାଇଁ ଟିକେ ଜାମ୍ପ୍ୟାକ୍ ମାନେ ବେଶୀ ଟିକେ ଭକ୍ତମାନଙ୍କର ବେଶୀ ଗଦା ହେଇଯାଉଛନ୍ତି ସେଠି ସାତପାହାଚ ପାଖରେ। ତଥାପି ଶୃଙ୍ଖଳିତ ଦର୍ଶନ ଚାଲିଛି, କୌଣସି ପ୍ରକାର ଅସୁବିଧା ନାହିଁ। ଆମର ଭାଲ୍ଭ ସିଷ୍ଟମ ହେଇଛି, ଆମେ ଫେଜ୍ ୱାଇଜ୍ ତାଙ୍କୁ ଛାଡ଼ୁଛୁ, କୌଣସି ପ୍ରକାର ଯେଭଳି କିଛି ଅସୁବିଧା ନ ହେବ ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଜାଗ୍ରତ ଅଛି।
ତାପରେ ଆପଣ ଯେଉଁ ବୈକୁଣ୍ଠ ଚତୁର୍ଦ୍ଦଶୀ ହଉ ପୂର୍ଣ୍ଣିମା ହଉ, ଏଇ ଯେଉଁ ଏଥିପାଇଁକା ଆଡିକୁଏଟ୍ ଫୋର୍ସ ଅଧିକ ବଢ଼ିବ,
ସେଥିପାଇଁ ଗୋଟେ ସେପାରେଟ୍ ଆରେଞ୍ଜମେଣ୍ଟ କରାଯିବ ଲାଷ୍ଟ 2 ଦିନ ପାଇଁ। ସେଥିପାଇଁ ଆହୁରି 20 ପ୍ଲାଟୁନ୍ ଅଧିକା ଫୋର୍ସ ମଗା ହେଇଛି, ଯେଉଁଟାକି ପାଖାପାଖି 15 ପ୍ଲାଟୁନ୍ ପ୍ଲସ୍ 20 ପ୍ଲାଟୁନ୍, 35 ପ୍ଲାଟୁନ୍ ପାଖାପାଖି ଫୋର୍ସ ରହିବେ କାର୍ତ୍ତିକ ପୂର୍ଣ୍ଣିମା ଦିନ। ଆଉ ସି ବିଚ୍ ପାଇଁ ବି ଅଲଗା ଆରେଞ୍ଜମେଣ୍ଟ ହେଇଛି। ସେଭଳି ଭକ୍ତ କିଭଳି ଶୃଙ୍ଖଳିତ ଭାବରେ ସବୁ ଦର୍ଶନ କରିବେ ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି।
ଆପଣ ଶୁଣୁଥିଲେ, ଅତିରିକ୍ତ ଏସ୍ପି ପୁରା ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଏଇ ପ୍ରଥମ ଯେଉଁ 3 ଦିନ ରହୁଛି, ଆସନ୍ତାଠାରୁ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ତିଥି ରହୁଛି, ସେଇ 3 ଦିନ ପାଇଁକା ଗୋଟେ ଆରେଞ୍ଜମେଣ୍ଟ କରାଯାଇଛି।
ବିଲକୁଲ ପ୍ରଦୀପ, ଯାହା ଆପଣ ସୂଚନା ଦେଉଥିଲେ, କିନ୍ତୁ ମାତ୍ର କିଛି ଦିନ ପୂର୍ବରୁ ଅତି କମ୍ ଭିଡ଼ ଥାଇ ମଧ୍ୟ ଜଣେ ହବିଷ୍ୟାଳି ଆହତ ହୋଇଥିବା ମଧ୍ୟ ସୂଚନା ମିଳିଥିଲା।
ଏବଂ ତା ସହିତ ଯେଉଁଦିନ ବୈକୁଣ୍ଠ ଚତୁର୍ଦ୍ଦଶୀ।
ତେବେ ବର୍ତ୍ତମାନ ଯେହେତୁ କାଲି ପଞ୍ଚୁକ ରହୁଛି, ତ ଭିଡ଼ ନିଶ୍ଚୟ ବଢ଼ିବ, ତେବେ ପୋଲିସ ପାଇଁ ନିହାତି ବଡ଼ ଚ୍ୟାଲେଞ୍ଜ ହେବ ଇଏ।
ହଁ, ନିଶ୍ଚିତ ଭାବରେ, କାହିଁକି ନା ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ଯେଉଁମାନେ ଅତ୍ୟଧିକ ବୟସ୍କ ବୃଦ୍ଧାମାନେ ଆସୁଛନ୍ତି, ତ ସେମାନଙ୍କର ଯେହେତୁ ବୟସର ଅପରାହ୍ନରେ ପହଞ୍ଚିଲେଣି, ସେମାନଙ୍କୁ ଶୃଙ୍ଖଳିତ ଭାବରେ ବ୍ୟବସ୍ଥା କରାଯାଉଛି। ତା ଭିତରେ ମଣିଷର ରେଜିଷ୍ଟାନ୍ସ ପାୱାରକୁ ନେଇକରି ମଣିଷ ବି ମଧ୍ୟ ତା ଭିତରେ ଗତି କରୁଛି। ଗହଳି ତ ନିଶ୍ଚିତ ଭାବରେ ରହିବ, କାହିଁକିନା କାଳିଆ ଠାକୁର ହେଉଛନ୍ତି ଗହଳିର ଠାକୁର ଏବଂ ଭକ୍ତଙ୍କର ଠାକୁର। ସମସ୍ତଙ୍କର ଭାବାବେଗ ରହିଛି ମହାପ୍ରଭୁଙ୍କୁ କିଭଳି ଭାବରେ ସୁନ୍ଦର ଦର୍ଶନ କରିବେ, ଆଉ ଆସନ୍ତାକାଲିଠାରୁ ଲକ୍ଷ୍ମୀ ନାରାୟଣ ବେଶ ଦର୍ଶନ କରି ସବୁ ଭକ୍ତ କେମିତି କୃତାର୍ଥ ହୋଇପାରିବେ, ସେ ନେଇ ବି ମଧ୍ୟ ଶ୍ରୀମନ୍ଦିର ହେବ ଚଳଚଞ୍ଚଳ ଏବଂ ଭକ୍ତମାନଙ୍କ ଗହଳିରେ ଫାଟି ଉଠିବ ଶ୍ରୀମନ୍ଦିରର ପରିବେଶ।
ନିଶ୍ଚିନ୍ତ ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବେ ଭକ୍ତ ଦର୍ଶନ କରିପାରିବେ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବହୁତ ବହୁତ ଅନେକ ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ କିଭଳି ଭାବରେ ଶାନ୍ତିରେ ଦର୍ଶନ କରିବେ ସେ ନେଇ ମଧ୍ୟ ବ୍ୟବସ୍ଥା ହୋଇଛି। ତେବେ ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସମସ୍ତ ସୂଚନା ପାଇଁ।